ସୋର ପୋଲିସ ସାମ୍ବାଦିକ ନାମରେ ମିଥ୍ୟା କେସ୍ କରିବାରୁ ସାମ୍ବାଦିକ ମହଲରେ ଅସନ୍ତୋଷ ଏବଂ ବିକ୍ଷୋଭ। ଘଟଣାରୁ ବାଲେଶ୍ୱର ଜିଲ୍ଲା ସୋର ବସ୍ ସଂଘ ଏବଂ ବାଲେଶ୍ୱର ଆରିୟନ ବସ୍ର ବିବାଦ ଯୋଗୁଁ ଆରିୟନ ବସ୍ର ମାଲିକ ଏବଂ ତାଙ୍କ ଶଳା ସୋର ବସ୍ ମାଲିକମାନଙ୍କ ଗାଡ଼ିରୁ ଜୋର ଜବରଦସ୍ତ ଯାତ୍ରୀମାନଙ୍କୁ ଓହ୍ଲାଇ ଦେବା ଫଳରେ ବିବାଦ ତୀବ୍ର ରୂପ ଧାରଣ କରିଥିଲା। ଫଳରେ ସୋର ବସ୍ ସଂଘର ମାଲିକମାନେ ଉକ୍ତ ବସ୍କୁ 13 ତାରିଖ ସକାଳେ ବସ୍ ଅଟକାଇବାରୁ ଉକ୍ତ ବସ୍ ଜାତୀୟ ରାଜପଥକୁ ଆଡ୍ଡା ପକାଇଥିଲା। ଫଳରେ ଶହ ଶହ ଗାଡ଼ି ଏବଂ ଆମ୍ବୁଲାନ୍ସ ରାସ୍ତାରେ ଅଟକି ରହିଥିଲା। ଏହି ସମୟରେ ସମ୍ବାଦ ସଂଗ୍ରହ କରୁଥିବା ସାମ୍ବାଦିକ ଶ୍ରୀ ଆତ୍ମାନନ୍ଦ ଦାସ ସୋର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଉକ୍ତ ବସ୍ ସାଇଡ୍ କରିବା ସଙ୍ଗେ ସଙ୍ଗେ ଯାନବାହନ ଚଳାଚଳକୁ ସ୍ୱାଭାବିକ କରିଥିଲେ। କିନ୍ତୁ ଆରିୟନ ବସ୍ ମାଲିକ ଉକ୍ତ ସାମ୍ବାଦିକ ଶ୍ରୀ ଆତ୍ମାନନ୍ଦ ଦାସଙ୍କ ଉପରେ ମିଥ୍ୟା ଅଭିଯୋଗ କରିଥିଲେ। କିନ୍ତୁ ସୋର ପୋଲିସ ଘଟଣାର ଅନୁସନ୍ଧାନ ନ କରି କେସ୍ଟିକୁ ରେଜିଷ୍ଟ୍ରେସନ କରାଇ ଦେଇଥିଲେ। ଫଳରେ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଆଜି ବାଲେଶ୍ୱର ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ସୋର ଥାନା ଅଧିକାରିଣୀ ଉତ୍କଳ ସାମ୍ବାଦିକ ସଂଘର ବାଲେଶ୍ୱର ଜିଲ୍ଲା ସଭାପତିଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସାମ୍ବାଦିକ ନାମ କେସ୍ରୁ କାଟି ଦିଆଯିବା ସଙ୍ଗେ ସଙ୍ଗେ ସାମ୍ବାଦିକ କରିଥିବା ଅଭିଯୋଗକୁ ମଧ୍ୟ ରେଜିଷ୍ଟ୍ରେସନ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ସାମ୍ବାଦିକ ସଂଘ ବିକ୍ଷୋଭରୁ ଓହରି ଯାଇଥିଲା।
କ'ଣ ପାଇଁ ଆପଣଙ୍କ ନାଁରେ ମିଥ୍ୟା ଅଭିଯୋଗ ବୋଲି କହୁଛନ୍ତି? କ'ଣ ହେଇଥିଲା ଆଜି? କ'ଣ ଦାବିପତ୍ର ଦେଲେ?
ଅଧିକାର ପ୍ରିଣ୍ଟ ମିଡ଼ିଆର ଆସୋସିଏଟ୍ ଏଡ଼ିଟର ଅଛି। ଆଜି ଗତ 13 ତାରିଖ ଦିନ ସକାଳେ ବାଲେଶ୍ୱର ବସ୍ ସଂଘ, ସୋର ବସ୍ ସଂଘ ଭିତରେ ବିବାଦ ଥିଲା। ହଠାତ୍ ଆରିୟନ ବସ୍ ଆସିଲା ପରେ ସୋରର କିଛି ବସ୍ ମାଲିକ ଗାଡ଼ିଟାକୁ ଅଟକେଇଥିଲେ। ଅଟକେଇଲା ପରେ ସିଏ ଏନ୍ଏଚ୍ଟାକୁ ପୁରା ରାସ୍ତା କଭର କଲା। ଆଡ଼ା ପକାଇଲା ପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯେତେବେଳେ ଅଟକିଗଲା, ମୁଁ ବାଧ୍ୟ ହୋଇକି କିଛି ଉପାୟ ନ ପାଇ ସୋର ଥାନାକୁ ଫୋନ୍ କଲି। ସୋର ଥାନାକୁ ଫୋନ୍ କଲା ପରେ ସୋର ଥାନା ଯେଉଁ ଆପଣ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ଅଶୋକ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିକି ଗାଡ଼ିଟାକୁ ମଧ୍ୟ ସାଇଡ଼୍ କରିଥିଲେ। ସାଇଡ଼୍ କରିସାରିଲା ପରେ ମୁଁ ମୋର ହେଉଛି ଉକ୍ତ ଜାଗାରୁ ମାନେ ଭିଜୁଆଲ୍ କରିକି ନ୍ୟୁଜ୍ କରିବା ପାଇଁ ପଳେଇ ଯାଇଥିଲି। ତାପରେ 2 3 ଦିନ ପରେ ମୁଁ ଜାଣିବାକୁ ପାଇଲି ମୋ ନାଁରେ କେସ୍ ହେଇଛି। ମୁଁ ଆସିକି ଥାନାରେ ପଚାରିଲି ଯେ ମୋ କେସ୍ କାହା ନାଁରେ ଅଛି ଟିକେ ମୋତେ ଦେଖାନ୍ତୁ ବୋଲି। ଦେଖାଇଲା ବେଳକୁ କେସ୍ ଆତ୍ମାନନ୍ଦ ଦାସ ଏଲିଏସ୍ ଲୁଲୁ ଅଛି। ମୁଁ କହିଲି, ଆଜ୍ଞା, ମୁଁ ପୋଲିସ କି ଖବର ଦେବା ବ୍ୟକ୍ତି, ମୁଁ ନ୍ୟୁଜ୍ କରିଥିଲି ମଧ୍ୟ। ମୁଁ ପୋଲିସ କି ଖବର ଦେବା ମୋର ଭୁଲ ଥିଲା ନା ନ୍ୟୁଜ୍ କରିବାଟା ମୋର ଭୁଲ ଥିଲା? ତେଣୁ ପୋଲିସ ପ୍ରଶାସନ କହିଲା, ଆମେ ତ ଜାଣିନୁ, ସିଏ ତାଙ୍କର ଯାହା ଏଫଆଇଆର୍ ଦେଲେ ଆମେ ଇଏ କରୁଛୁ। ଏ ବିଷୟ ଜାଣିଲା ପରେ ମୁଁ ବାଧ୍ୟ ହୋଇକି ଆମ ସଂଘ ଗ୍ରୁପରେ ପକାଇଥିଲି ଆଉ ସବୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିଥିଲି, ମୁଁ ଯଦି ଏ ମିଥ୍ୟା ମକଦ୍ଦମା ବିଷୟରେ ଗଣଧାରଣା ଦେବି। ଆମ ସଂଘର ସଭାପତି ଶ୍ରୀ ଲୋକନାଥ ଭାଇ ସେ କହିଥିଲେ, କିଛି ଗଣଧାରଣା ଦେବା ଦରକାର ନାହିଁ, ଆମେ ଯାଇକି ସବୁ ସଂଘର ସଭ୍ୟମାନେ ଆମେ ଯାଇକି ପଚାରିବେ ଯେ କାହିଁକି ଏ ପ୍ରକାର ଘଟଣା ହେଇଛି। ଆଜି ଆସିକି ଥାନାରେ ପୁଙ୍ଖାନୁପୁଙ୍ଖ ସେ ବିଷୟରେ ସଭାପତି ଆଲୋଚନା କଲେ ଆଉ ସଭାପତିଙ୍କୁ ମଧ୍ୟ ସୋର ଆଇଆଇସି ପ୍ରତିଶ୍ରୁତି ଦେଲେ ଯେ ନା ହୋଇଥିବା ଗଣ୍ଡଗୋଳ ଯେଉଁ ଏଫଆଇଆର୍ ହେଇଛି ଏଇଟା ମିଥ୍ୟା, ଆମେ ଏହାକୁ ତାଙ୍କର ଯେଉଁ ନାଁ ଥିବ ତାକୁ କାଟିଦେବୁ।
ଆଗାମୀ ଦିନରେ କ'ଣ ଯଦି ମିଥ୍ୟା କେସ୍ ରହିଛି, ମିଛ କେସ୍ ପୋଲିସ ରେଜିଷ୍ଟର କରୁଛି, ତା ବିରୁଦ୍ଧରେ ଆପଣ କ'ଣ ପୋଲିସ ବିରୁଦ୍ଧରେ କ'ଣ ମାନହାନି କରିବେ ନା କ'ଣ ରହିବ?
ମୁଁ ଇଏ ସଂଘର ସଭାପତିଙ୍କ ଉପରେ ନିଷ୍ପତ୍ତି ଯେହେତୁ ଛାଡ଼ି ଦେଇଛି, ତେଣୁ ମୁଁ ଏକୁଟିଆ ନିଷ୍ପତ୍ତି ନେବାର ମୋର କିଛି ଅଧିକାର ନାହିଁ। ତେଣୁ ମୁଁ ସଂଘ ଯାହା ନିଷ୍ପତ୍ତି ନେବ ମୁଁ ତାକୁ ମାନିବାକୁ ବାଧ୍ୟ ହେବି।
କ'ଣ ହେଇଛି? କ'ଣ ପାଇଁ ଆଜି ଥାନାରେ ମେମୋରାଣ୍ଡମ୍ ଦେଲେ? କ'ଣ କହିବେ? କ'ଣ ହେଇଛି?
ମୁଁ ଲୋକନାଥ ଦଳେଇ, ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲାର ସଭାପତି। ଆମ ସଂଘର ବାଲେଶ୍ୱର ଜିଲ୍ଲା ଶାଖାର ଉପସଭାପତି ଆତ୍ମାନନ୍ଦ ଦାସଙ୍କ ନାମରେ ବସ୍ ମାଲିକ ଜଣେ ବିଶ୍ୱରଞ୍ଜନ ଦାସ ମିଥ୍ୟା ଅଭିଯୋଗ କରିଥିଲେ। ତାହା ପୋଲିସ ତଦନ୍ତ ନକରି ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରିଛି, ଯାହାକୁ ବିରୋଧ କରି ବାଲେଶ୍ୱର ଜିଲ୍ଲାର କର୍ମକର୍ତ୍ତାମାନେ ଆମେ ତାଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ। ଯଦି 7 ଦିନ ମଧ୍ୟରେ ତାଙ୍କ ନାଁକୁ କଟା ନଯାଏ ଏବଂ ବିହିତ ପଦକ୍ଷେପ ନ ପ୍ରଶାସନ ବା ସୋର ପୋଲିସ ନ ନିଅନ୍ତି, ତାହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ମଧ୍ୟ ଏହାକୁ ବିରୋଧ କରିବୁ ନ୍ୟାୟ ପାଇଁ।
କ'ଣ ରହିଥିଲା? କ'ଣ, କାହିଁକି, କ'ଣ ପାଇଁ?
ସେ ଗତ 13 ତାରିଖ ଦିନ କୌଣସି ଏକ ଆରିୟନ ବସ୍, ଯାହା ମୋ ପାଖରେ ଖବର ଅଛି, ବସ୍ର ତାଙ୍କର ଲୋକ ଉଠାଉଠିକୁ ନେଇକି ସୋର ବସ୍ ଷ୍ଟାଣ୍ଡରେ ଗଣ୍ଡଗୋଳ ହେଇଥିଲା ଏବଂ ବସ୍କୁ ଅଟକେଇଥିଲେ ଏବଂ ବସ୍ କଣ୍ଡକ୍ଟର, ହେଲ୍ପର, ଡ୍ରାଇଭର ତାକୁ ମିଳିତ ଭାବେ ଏନ୍ଏଚ୍କୁ ଅବରୋଧ କରିଥିଲେ, ଯାହାକୁ ବିରୋଧ କରିକି ଲୋକମାନେ ପାଟିତୁଣ୍ଡ ହେଇଥିଲା। ଏହି ସମୟରେ ଆମର ଉପସଭାପତି ଆତ୍ମାନନ୍ଦ ଦାସ ସମ୍ବାଦ ସଂଗ୍ରହ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିକି ସଂଗ୍ରହ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଚ୍ୟାନେଲରେ ମଧ୍ୟ ତାହା ପରିବେଷଣ କରିଥିଲେ। ହୁଏତ ତାଙ୍କୁ ଆକର୍ଷମୂଳକ ଭାବେ ବା ଆତ୍ମାନନ୍ଦ ଦାସଙ୍କର ବିଗତ ଦିନର ଯଦି ବସ୍ ଥିଲା ଏବଂ ବସ୍ ସେ ବିକ୍ରି କରି ସାମ୍ବାଦିକତା କରୁଛନ୍ତି। କିଛି ରାଗ ଥାଇପାରେ, ପୁରୁଣା ରାଗ, ଯେଉଁଥିପାଇଁ ତାଙ୍କ ରାଗ ସୁଝାଇବାକୁ ଯାଇ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ଆମେ ଏଇଟା ମୁହଁରେ କହୁନୁ, ଏ କଥା ମଧ୍ୟ ମୁଁ ଆଇଆଇସିଙ୍କ ସହିତ କଥା ହେଇଛି। ଆଇଆଇସିଙ୍କୁ ଭିଜୁଆଲ ସହିତ ଫଟୋ ମଧ୍ୟ ଦେଇଛୁ। ଯେଉଁମାନେ ବସ୍କୁ ଅଟକିଛନ୍ତି, ଯେଉଁମାନେ ରାସ୍ତା ଅବରୋଧ କରୁଛନ୍ତି, ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ତାଙ୍କ ନାଁରେ ମକଦ୍ଦମା ନାହିଁ। ଯିଏ ସାମ୍ବାଦିକ ଯାଇଥିଲା, ଥାନାକୁ ଖବର ଦେଲା ଏବଂ ଗଣ୍ଡଗୋଳକୁ ପରିବେଷଣ କଲା, ଲୋକକୁ ସଚେତନ କଲା, ତା ନାଁରେ ମକଦ୍ଦମା ହେଲା। ଇଏ ହେଉଛି ସବୁଠାରୁ ବଡ଼ ବିଚିତ୍ର କଥା। ଯଦି ନ୍ୟାୟ ନ ମିଳେ 7 ଦିନ ମଧ୍ୟରେ, ତାହେଲେ ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ଯେତିକି ସାମ୍ବାଦିକ ଅଛନ୍ତି, ଉତ୍କଳ ସାମ୍ବାଦିକ ସଂଘ ତାର ନେତୃତ୍ୱ ନେଇକି ରାଜରାସ୍ତାକୁ ଓହ୍ଲାଇବ ନ୍ୟାୟ ଦେବା ପାଇଁ।